ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କେଉଁ ଫଳ, ଶାଗ ଓ ପନିପରିବା ଖାଇବା ଦ୍ୱାରା ହାର୍ଟ, କିଡନୀ ଓ ଲିଭର ସବୁଦିନ ପାଇଁ ସୁସ୍ଥ ରହିଥାଏ, ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପନିପରିବା ଅଧିକ ଖାଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ୍ ବଢ଼ି କିଡନୀ ରୋଗ ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ପାଳଙ୍ଗ ଶାଗ ଓ ଛତୁ, ଅପସନ୍ ସି ଲାଉ, ଅପସନ୍ ଡି କଖାରୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ ଶାଗ ଓ ଛତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପରିବାରେ ଫସଫରସ ଅଧିକ ଥିବାରୁ କିଡନୀ ରୋଗୀଙ୍କୁ ଅଳ୍ପ ଖାଇବାକୁ କୁହାଯାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ଗାଜର, ଅପସନ୍ ସି ମଟର ଓ ଶିମ୍ବ, ଅପସନ୍ ଡି ଲାଲ ମୂଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଟର ଓ ଶିମ୍ବ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳରେ ଫାଇବର ଅଧିକ ଥାଏ, ଯାହା ହାର୍ଟରେ କଲେଷ୍ଟ୍ରଲ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଏ ନାସପତି, ଅପସନ୍ ବି କଳା ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ସପୁରୀ ପଣସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନାସପତି। ହାର୍ଟର ଧମନୀରେ କଲେଷ୍ଟ୍ରଲ ଜମାଟ ବାନ୍ଧିବା ଦ୍ୱାରା ହାର୍ଟକୁ ଏୟାର ପାସ୍ ହୁଏ ନାହିଁ, ଯାହାଫଳରେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ରୋଗୀ ହାର୍ଟକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ ସାପେଟା, ଅପସନ୍ ବି କରମଙ୍ଗା, ଅପସନ୍ ସି କଦଳୀ, ଅପସନ୍ ଡି ଷ୍ଟ୍ରବେରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଦଳୀ, କାରଣ ଏଥିରେ ପୋଟାସିୟମ ଭରପୁର ମାତ୍ରାରେ ଥାଏ, ଯାହା ହାର୍ଟକୁ ଅଧିକ ଦିନ ସୁସ୍ଥ ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଜଣ୍ଡିସ୍ ରୋଗ ହେଲେ ଲିଭରକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ମେଡିସିନ ପରି କାମ କରେ? ଅପସନ୍ ଏ ପାଚିଲା ପଣସ, ଅପସନ୍ ବି ଟଭା, ଅପସନ୍ ସି କାକସ, ଅପସନ୍ ଡି ପାଚିଲା ଅମୃତଭଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାଚିଲା ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳର ରସ ପିଇବା ଦ୍ୱାରା ଲିଭର ଜଣ୍ଡିସ୍ ରୋଗ ନିୟନ୍ତ୍ରିତ ହୋଇଥାଏ? ଅପସନ୍ ଏ କମଳା ରସ, ଅପସନ୍ ବି ଅଙ୍ଗୁର ରସ, ଅପସନ୍ ସି ଆଖୁ ରସ, ଅପସନ୍ ଡି ଆମ୍ବ ରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଖୁ ରସ। ପରନ୍ତୁ ରାତିରେ ଆଖୁ ରସ ପିଇବା ଦ୍ୱାରା ଛାତିରେ କଫ ଜମିଥାଏ, ତେଣୁ ରାତିରେ ପିଅନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଗଛର ପତ୍ର ଓ ଫଳ ଦୁହେଁ ହାର୍ଟକୁ ସୁସ୍ଥ ରଖିବା ସହ ରକ୍ତଚାପ ରୋଗ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ଲେମ୍ବୁ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ସଜନା ଗଛ, ଅପସନ୍ ଡି ଅଙ୍ଗୁର ଗଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସଜନା ଗଛ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପରିବା ଖାଇବା ଦ୍ୱାରା ହାର୍ଟ ଓ ଲିଭର ଅଧିକ ଦିନ ସୁସ୍ଥ ରହିଥାଏ? Option A beetroot, option B କଖାରୁ, ଅପସନ୍ ସି ଫୁଲକୋବି, ଅପସନ୍ ଡି ଟମାଟୋ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଟ୍ରୁଟ୍। ତରଭୁଜ ଓ ଗାଜର ଖାଇବା ମଧ୍ୟ ହାର୍ଟ ଓ ଲିଭର ପାଇଁ ଅତି ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା ହାର୍ଟର ଧମନୀରେ ଚର୍ବି ଜମାଟ ବାନ୍ଧିବାରେ ରୋକିଥାଏ? ଅପସନ୍ ଏ କଲରା, ଅପସନ୍ ବି ପୋଟଳ, ଅପସନ୍ ସି ପିଆଜ ଓ ରସୁଣ, ଅପସନ୍ ଡି କାକୁଡ଼ି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପିଆଜ ଓ ରସୁଣ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ହାର୍ଟ ଓ ଲିଭର ଅଧିକ ଦିନ ସୁସ୍ଥ ରଖିବା ପାଇଁ କେଉଁ ତେଲ ଖାଇବା ସବୁଠାରୁ ଉତ୍ତମ ଅଟେ? ଅପସନ୍ ଏ ରିଫାଇନ୍ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଜଡ଼ା ତେଲ, ଅପସନ୍ ଡି ଓଲିଭ ତେଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଓଲିଭ ତେଲ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପରିବାରେ ଅଧିକ ପୋଟାସିୟମ ଥିବାରୁ କିଡନୀ ରୋଗୀଙ୍କ ପାଇଁ ଅତି କ୍ଷତିକାରକ ଅଟେ? ଅପସନ୍ ଏ ସାରୁ, ଅପସନ୍ ବି କଞ୍ଚା ଅମୃତଭଣ୍ଡା, ଅପସନ୍ ସି ପୋଟଳ, ଅପସନ୍ ଡି ଧଳା ଆଳୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧଳା ଆଳୁ। ଅଧିକ ପୋଟାସିୟମ ଯୁକ୍ତ ଖାଦ୍ୟ ହାର୍ଟ ପାଇଁ ଅଧିକ ଲାଭଦାୟକ ହୋଇଥାଏ, ପରନ୍ତୁ କିଡନୀ ପାଇଁ ଅତି କ୍ଷତିକାରକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ହାର୍ଟ ଆଟାକରୁ ରକ୍ଷା କରିବା ପାଇଁ କେଉଁ ଫଳରେ ଥିବା ଆଣ୍ଟିଅକ୍ସିଡାଣ୍ଟ ସାହାଯ୍ୟ କରେ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଷ୍ଟ୍ରବେରୀ ଓ ବ୍ଲୁବେରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଷ୍ଟ୍ରବେରୀ ଓ ବ୍ଲୁବେରୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଲିଭରରୁ ଚର୍ବି ହଟାଇବା ପାଇଁ କେଉଁ ଖଟା ଫଳ ଅତି ଲାଭଦାୟକ ଅଟେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଲେମ୍ବୁ ଓ କମଳା, ଅପସନ୍ ସି କରମଙ୍ଗା, ଅପସନ୍ ଡି ତେନ୍ତୁଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲେମ୍ବୁ ଓ କମଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ହାର୍ଟ, କିଡନୀ ଓ ଲିଭର ଅଧିକ ଦିନ ସୁସ୍ଥ ରଖିବା ପାଇଁ ଦିନକୁ କେତେ ଲିଟର ପାଣି ପିଇବା ଉଚିତ ଅଟେ? Option A 10 litre, option B 3ରୁ 5 litre, option C 7ରୁ 8 litre, option D 5ରୁ 7 litre. ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ସଠିକ ତତ୍ତ୍ୱ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।